ବାସୁଦେବ ଭାଇ ଭୁବନେଶ୍ୱରରୁ ଆସୁଛନ୍ତି ଆଜି ଆମ ବାରିପଦା।
ହ୍ୟାଲୋ, ଜୟ ଜଗନ୍ନାଥ।
ଏଇଟା ସାଙ୍ଗରେ ପରି। ହ୍ୟାଲୋ।
ମୁଁ ବ୍ଲଗ୍ କରୁଛି ତାଙ୍କ ମୋବାଇଲ ଧରିକି। ପୁରା ଦେଶୀ କୁକୁଡ଼ା, ଠିକ ଅଛି, ସେଟା ନିଶ୍ଚୟ ହବ, ହେଲା, 100% ଆସିବ। 1 କିଲୋ ଦୂରରେ ଅଛି। ଭାଇକୁ ସପୋର୍ଟ କରନ୍ତୁ, ଯେମିତି ସେ ଆଗକୁ ପୁରା ବଢିବେ, ଠିକ ଅଛି। ଆଉ ବାକି ଅଲଗା ଅଲଗା ହବ, ତାଙ୍କ ଲାଇଫରେ କଣ କଣ ଆସିବ ସବୁ ଦେଖିବେ ଆଉ କଣ।
ଧୀରେ ଧୀରେ ଦେଖିବା ଆଉ।
ସମସ୍ତେ ଦେଖନ୍ତୁ, ଭାଇରେ ଦେଖିବେ ଆଉ କଣ, ଏଇଟା ତ କଥା ଆଉ କଣ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱୟଂ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ଆଉ ଭିଡ଼ିଓ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ, ବିନ୍ଦାସ, ଭଲ ଥିବେ। ସମସ୍ତେ ଭଲରେ ଥାନ୍ତୁ, ପ୍ରଭୁ ଜନତା ରଖୁଛି। ତ ଏବେ ଟାଇମ୍ ହେଲା ପାଖାପାଖି ସକାଳର 8:30। 8:30। ନିଦଟା ଏଇପାଇଁ ଭାଗିଛି, କାରଣ ଏହା ହେଉଛି ଯେ ଆପଣମାନେ ସମସ୍ତେ ଜାଣିଥିବେ, ଜାନା ପେହଚାନ ଲୋକ ଜଣେ ଆମର, ଭାଇ ଜଣେ ଆମର। ସିଏ କିଏ ଆପଣ ଆଗକୁ ଧୀରେ ଧୀରେ ଜାଣିବେ ନା ମୁଁ କହିଦେବି? ଚାଲ, ମୁଁ କହି ହିଁ ଦେଉଛି ସିଏ ହେଉଛନ୍ତି କିଏ। ସିଏ ହେଉଛନ୍ତି ଆମର ବାସୁଦେବ ଭାଇ, ଷ୍ଟାନଲିକା ଢାବାର ଅନର, ମାଲିକ କହିଲେ କିଛି ଭୁଲ ହେବନି। ଷ୍ଟାନଲିକା ଢାବା ଯେଉଁ ଆମର 3.5 ଲକ୍ଷ ପ୍ଲସ୍ ସବସ୍କ୍ରାଇବର ସେଟାରେ ଅଛନ୍ତି, ସେ ଚ୍ୟାନେଲଟା ଏବେ କିଛି ଭିଡ଼ିଓ ପକାଉନାହାନ୍ତି, କିନ୍ତୁ ବାସୁଦେବ ବ୍ଲଗ୍ସରେ ଆକ୍ଟିଭ୍ ଅଛନ୍ତି। ଆମ ବାସୁଦେବ ଭାଇ ଭୁବନେଶ୍ୱରରୁ ଆସୁଛନ୍ତି ଆଜି ଆମ ବାରିପଦା। ତାଙ୍କ ସାଙ୍ଗରେ ମୋର ବହୁତ ଦିନରୁ କଣ୍ଟାକ୍ଟ କରିଥିଲି। ସେ ଆମର ମଝିରେ ଥରେ ଆମର ମୟୂରଭଞ୍ଜ ମହୋତ୍ସବ ଯେଉଁ ହେଉଥିଲା 6 ମାସ ତଳେ, ସେତିକିବେଳେ ଯେଉଁ ରାଲିଟା ହେଉଥିଲା, ତାଙ୍କୁ କହିଥିଲି ଆସିବା ପାଇଁ। ସେ ତାଙ୍କର ଟାଇମ୍ ହେଇନଥିଲା, ଆସିପାରିନଥିଲେ। କିନ୍ତୁ ଆଜି ଆସୁଛନ୍ତି ସିଏ ବାରିପଦାର ଖାଇବା ଜିନିଷ, ଯେହେତୁ ଖାଇବାର ସେ ଫୁଡ୍ ବ୍ଲଗିଂ କରନ୍ତି ବଢ଼ିଆ ବଢ଼ିଆ ଚାରିଆଡ଼େ ବୁଲି ବୁଲିକି। ଆଉ ଆଜି ଆମେ ସୁଯୋଗ ବାରିପଦାର ଯାହା ସବୁ ବଢ଼ିଆ ବଢ଼ିଆ ଜିନିଷ ଅଛି ତାଙ୍କୁ ନେଇକି ଖୁଆଇବାର, ଦେଖେଇବାର, ସେ ବ୍ଲଗ୍ କରିବେ। ଆପଣମାନେ ତାଙ୍କ ଭିଡ଼ିଓ ତ ଦେଖି ପାରିବେ, ମୁଁ ଖାଲି ଛୋଟିଆ ମୋଟିଆ ଟିକେ କରୁଛି। ଆଉ ସିଏ ଆସୁଛନ୍ତି, ଭାଉଜ ଆସୁଛନ୍ତି, ଆଉ ତାଙ୍କ କୁନି ଝିଅ ପରି ସିଏ ବି ଆସୁଛି। ତ ଟାଇମ୍ ହେଲାଣି 8:30। ତ କ'ଣ କ'ଣ ଖାଇବା ଇଏ ହବ ଆପଣଙ୍କୁ ତ ଧୀରେ ଧୀରେ ମୁଁ ଦେଖେଇବି। ତ ମେନ୍ ଜିନିଷଟା ଗୋଟେ ଖାଲି କହିଦେଉଛି, ଯେଉଁ ଆମର ବାରିପଦାର ଖେଚୁଡ଼ି, ଦଳା ଖେଚୁଡ଼ି ଆଉ ବଡ଼ା ତରକାରୀ, ମାନେ ରାମରୁଚକ ତରକାରୀ, ଯେଉଁଟା ଆମର ଫେମସ୍ ମାରୱାଡ଼ି ମନ୍ଦିରରେ ମିଳେ ଆମର ବଡ଼ବଜାର ବାରିପଦାର। ସେଇଠି ମୁଁ ଯାଇକି ଆଗେ ପତ୍ର ତିନିଟା ମୁଁ କହିଦେଇକି ଆସେ, ନହେଲେ ସରିଯିବ ତାଙ୍କୁ ଅର୍ଡ଼ର ନ ଦେଇକି ଆସିଲେ। ଚାଲ ଆଗେ ଦେଇକି ଆସିବା, ତାପରେ କ'ଣ ହେଉଛି କ'ଣ ନାହିଁ। ବାସୁଦେବ ଭାଇ ଆଉ ଟିକେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆସି ପହଞ୍ଚିଗଲେ ତାପରେ ଯାହା ହବ ଆପଣଙ୍କୁ ତ ଦେଖେଇବି ଆଉ, ଠିକ୍ ଅଛି। ତ ଲେଟ୍ ନ କରି ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା। ଆଉ କ'ଣ ହେଉଛି କ'ଣ ନାହିଁ ସବୁ ଦେଖିବା ପାଇଁ ଆଜି ଭିଡ଼ିଓଟା ବହୁତ ବୋବାଲ, ବହୁତ ଶାନଦାର, ବହୁତ ଜବରଦସ୍ତ ହେବ। ଲାଷ୍ଟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଲେଟ୍ ଷ୍ଟାର୍ଟ। ଆଉ ଆମର ବାସୁଦେବ ଭାଇଙ୍କ କଥା କହିବାକୁ ଗଲେ ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍ କହିତେ ଗଲେ ଭୁଲ ହେବନି, କାହିଁକିନା ସେ ବହୁତ ଜେନ୍ୟୁନ୍ ରିଭ୍ୟୁ ଦିଅନ୍ତି। ମାନେ ଯେଉଁଠି ଯିବା ପାଇଁ ଯାଆନ୍ତି, ଖାଆନ୍ତି କି କ'ଣ, ଏଇଠି ଏଇଟା ହେଲା, ସେଇଠି ସେଇଟା ହେଲା, ସେ ପୁରା ଠିକ୍ କଥାଟା କୁହନ୍ତି। ସେଇଟା ମୋତେ ବହୁତ ଭଲ ଲାଗେ, କାହିଁକିନା ଧର ଯେଉଁଠି ଖାଇବା ପାଇଁ ଗଲେ ଏଇଠି ଭଲ ଲାଗିଲା, ଅବଭିୟସଲି ଭଲ ଲାଗିଲା କହିବା ଦରକାର। ଯେଉଁଠି ଖରାପ ଲାଗିଲା ସେ ସେଇଟା ହିଁ କୁହନ୍ତି, ସେଇଟା ଯେଉଁଟାକି ମୋତେ ବହୁତ ଭଲ ଲାଗେ। ଆଉ ଚାଲ, ବେଶୀ ବକର ବକର କରିବାନି। ଭାଇ ଆମର ଆସୁଛନ୍ତି, ଭାଉଜ ଆସୁଛନ୍ତି, ଛୋଟ ଝିଅ ବି ଆସୁଛି। ଆସିଲା ପରେ ତ ଆପଣଙ୍କୁ ନିହାତି ଦେଖେଇବି, ଆପଣଙ୍କ ସହିତ ଦେଖା କରେଇବି, କଥା କରେଇବି। ତ ଏବେ ଚାଲ ଯିବା ଆମେ ଯେଉଁ କହୁଥିଲି ମାରୱାଡ଼ି ମନ୍ଦିରରେ ଖେଚୁଡ଼ି ବଡ଼ ତରକାରୀ କଥା, ସେଇଠି ପତ୍ରଟା ଆମେ ଅର୍ଡ଼ର ଦେଇଦେଇକି ଆସିବା। ତାପରେ ଯାହା ହବ ମୁଁ ଦେଖେଇବି, ଠିକ୍ ଅଛି। ଚାଲ ଯିବା। ଆଉ ଗୋଟେ କଥା, ହଁ, ଖିଆଖୁଇ ତ ପ୍ରୋଗ୍ରାମ ହେବାର ଅଛି ହିଁ ଅଛି, ଭଲ ଭଲ ଜାଗା ଯେଉଁଟା ବାରିପଦାରେ ଆମର। ଆଉ ହଁ, ଖାଇସାରିଲା ପରେ କୁଆଡ଼େ ଯିବା ସେଇଟା ଆପଣମାନେ ଜଗିକି ରୁହନ୍ତୁ, ଦେଖିବେ ଆଉ ବାରିପଦାର ଫେମସ୍ ଜାଗା ଆଉ, ଠିକ୍ ଅଛି। ଆସିଥିଲି ମନ୍ଦିର ଅର୍ଡ଼ର ପାଇଁ। କାଲି ରାତିରେ ପାପା ଆକ୍ଚୁଆଲି ଫୋନ୍ କରି କହିଦେଇଥିଲେ, ପୁଣି ସକାଳୁ ଥରେ ମନେ ପକେଇଥିଲେ, କାଲି ଭୁଲି ଭୁଲି ଯାଇଥିବେ। ଚାଲ, ଆଉ ଗୋଟେ ଜାଗାରେ ବି ଅର୍ଡ଼ର ଦେଇଦେଇଛି, ସେଠି ସରି ସରି ଯିବ ବୋଲି ଫାଷ୍ଟରୁ। ସକାଳୁ ଆସିକି ଲକ୍ଷ୍ମୀ ସାଆନ୍ତ ଆଣି ବସିଲେଣି ଗାଡ଼ି ଉପରେ। ଚାଲ ଯିବା। ମୁଁ ପୁରା finally full ready, white shirt, T shirt, pant, ଚଷମା ପିନ୍ଧିକି ତ ଏଜ୍ ୟୁଜୁଆଲ୍ ବୟସ୍କ ଲୁକ୍ ତ ଆଉ। ଚାଲ, ଆସିଲା ପରେ ଦେଖାଉଛି। ଆଉ ନାନୀ ଫୋନ୍ କରି କହୁଛି ଦୁଇଟା ପତ୍ର, ମାନେ ଗୋଟେ ପତ୍ରରେ ବହୁତ କ୍ୱାଣ୍ଟିଟିରେ ଦିଏ ନା ଖେଚେଡ଼ି ସେଇଠି। ଆଉ ଯେହେତୁ ଦୁଇ ଜଣ, ମୁଁ କହିଲି ନା, ସେ ଭାଉଜ ବି ଆସୁଛନ୍ତି, ତିନି ଜଣ ଖାଇବା, ଦୁଇଟା ପତ୍ର ଠିକ୍ ହବ, ଗୋଟେ ପତ୍ର ହେଲେ କମିଯିବ। ମୁଁ ଭାବିଥିଲି ଫାଷ୍ଟ ଗୋଟେ ପତ୍ର ବୋଧେ, ମୁଁ କାହିଁକି ନା ଘରକୁ ଆସେ, ଘରେ ମୁଁ ସେଇଠି କେବେ ଯାଇକି ଖାଇନି ଫାଷ୍ଟ କଥା। ତ ମୁଁ ଭାବିଲି ବୋଧେ ଗୋଟେ ଗୋଟେ ସମସ୍ତଙ୍କ ପତ୍ର। ସେ ମନ୍ଦିରରେ ବି କହିଲେ, ନା, ଗୋଟେ କାମ କର, ଗୋଟେରେ ଦୁଇ ଜଣ ଖାଇ ହବ, ତ ତୁମେ ଦୁଇଟା ନେଇନିଅ, ତିନି ଜଣ ହେଇଯିବ। ତ ସେୟା ହେଉଛି କଥା। 9:50 ହେଲାଣି, ଭାଇଙ୍କୁ ଅପେକ୍ଷା, ଆସିଲେ ଯିବା। ଆଉ ଟାଇମ୍ ହେଲାଣି ପାଖାପାଖି 10ଟା। ମୁଁ ହସୁଛି ଏଇ ପାଇଁ ଯେ ଆମର ଭାଇ ଏଇନା ଫୋନ୍ କରିଥିଲେ, ବାସୁଦେବ ଭାଇ, ସେ ଏବେ ଜଷ୍ଟ ବାଲେଶ୍ୱରରେ ଥିଲା ନା କ'ଣ କାମ ଥିଲା, ବାଲେଶ୍ୱରରୁ ବାହାରୁଛନ୍ତି। ବାରିପଦା ଘଣ୍ଟାଟା ଲାଗିବ, ଘଣ୍ଟାଟେ ମାନେ 11ଟା 11:30 ସୁଦ୍ଧା ପହଞ୍ଚିବେ। ପହଞ୍ଚିଲା ପରେ ଯିବା ଆଉ ଯାହା କରିବା। ଆଉ ଖାଲି ଭଗବାନଙ୍କୁ ଡାକୁଥାଏ, ସବୁ କିଛି ଜିନିଷ ଯାହା ଯାହା ଆମର ପ୍ଲାନିଂ ଥିଲା, ଖାଇବା ପିଇବା ବୁଲିବା କିଛି ସରିନଥାଉ ବାସ୍। ଠିକ୍ ଅଛି, ମୁଁ ତ ଅର୍ଡ଼ର ଦେଇଦେଇକି ଆସିଛି, ଫିର୍ ବି ହେଲା ଆସିଲା ପରେ ଦେଖାଉଛି। ଆଉ ଭାଇ ଆସିକି ପହଞ୍ଚିଲେଣି ପାଲବଣି ପାଖରେ, ଚାଲ ଯିବା ନେଇକି ଆସିବା। ଯେମିତି ମୁଁ କହୁଥିଲି କି ବାସୁଦେବ ଭାଇ ଆସି ପହଞ୍ଚିବେ ବୋଲି ବାରିପଦା, ଆସିକି ପହଞ୍ଚିଛନ୍ତି ଭାଇ ଏଇଠି।
ହ୍ୟାଲୋ, ଜୟ ଜଗନ୍ନାଥ।
ଆଉ ଆମର ଫାଷ୍ଟ ଏନା ଷ୍ଟାର୍ଟ ହେଉଛି ବାରିପଦାର ଯେଉଁ ଆମର କଚୋଡ଼ି ଚାଟ୍ ଯେଉଁ କଥା କହୁଥିଲି, ଯେଉଁଟା ଆମର SBI bank ପାଖରେ ଅଛି, ବାରିପଦାର ମେନ୍ ବ୍ରାଞ୍ଚ SBI ସେଇ ପାଖରେ। ତାପରେ ଖାଇବା, ଭାଇଙ୍କ ଭିଡ଼ିଓ ତ ଆପଣମାନେ ଦେଖିବେ, ଭଲ ପାଇବା ଦେଉଛନ୍ତି ସେମିତି ଦେବେ, ସେ ହେଉଛି କଥା।
ଭାଇ ଆଜି ପୁରା ବୁଲେଇବେ ଚାରିଆଡେ ଆଉ ଭଲ ଭଲ ଖାଇବା ଜାଗାକୁ ଯିବା ପୁରା ନା କଣ?
ବୁଲିବା ଆଜି। ପୁରା ଭଲ ଭଲ ଯିବା।
ଠିକ ଅଛି।
ତାପରେ ଏଇନା କହିଦେଲେ ସସ୍ପେନ୍ସ କିଛି ରହିବନି। ତାପରେ କ'ଣ କୋଉଠି ଯିବା ଖାଇବା ଦେଖିବା ନେକ୍ସଟ ଆଉ। ଠିକ ଅଛି।
ଦେଖିବା Next।
ଆଉ ଭିତରେ ମୁଁ ଦେଖାଉଛି। ଆଉ ଯୋଉ ଆସିଛନ୍ତି ଏଇଟା ସାଙ୍ଗରେ ପରି। ହ୍ୟାଲୋ ହ୍ୟାଲୋ କହିଦିଅ, ହ୍ୟାଲୋ ହ୍ୟାଲୋ। କ'ଣ ଖାଇବ? କୋଉଠି ଆସିଛ? ଏଇଟା କୋଉ ଜାଗା? କୋଉ ଜାଗା କହିଦିଅ, କହିଦିଅ। ବାରିପଦା। ଏଠି କହିଦିଅ ବାରିପଦା, ବାରିପଦା।
ଦେଖନ୍ତୁ ଆସିଗଲା।
ଖାଇକି ଦେଖିବା ତାର କେମିତି ଲାଗୁଛି କହିବେ ଆଉ।
ଠିକ ଅଛି।
ଚାଲ, ଏବେ ଆସିକି ଆମେ ପହଞ୍ଚିଛୁ ସେକେଣ୍ଡ ଶ୍ରୀକ୍ଷେତ୍ର, ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଜଗନ୍ନାଥ ମନ୍ଦିର। ଭାଇଙ୍କୁ ବୁଲେଇ ଦେବା ଟିକେ, ଚାଲ ଯିବା ଦେଖିବା, ବୁଲେଇ ଆସିବା। ଆଉ ମୁଁ କହୁଥିଲି ସକାଳେ ଆସିକି ଅର୍ଡ଼ର ଦେଇକି ଯାଇଥିଲି ମାରୱାଡ଼ି ମନ୍ଦିର ଆମର ଭୋଗ ଖେଚେଡ଼ି, ବଡ଼ା ତରକାରୀ, ଘାଣ୍ଟ, ଖଟା, କ୍ଷୀରି ଏଠି ବାସୁଦେବ ଭାଇଙ୍କର ଅଛି। ଖାଇକି ବାସୁଦେବ ଭାଇ କହିବେ କେମିତି ଲାଗୁଛି। ତାଙ୍କ ଚ୍ୟାନେଲ୍ ଆପଣମାନେ ଦେଖିବା ପାଇଁ ପାଇବେ। ଚାଲ ଆମେ ଖାଇଦେବା, ଲେଟ୍ କରିବାନି ଆଉ। ଆଜି ମାରୱାଡ଼ି ମନ୍ଦିର ଆମେ ଖାଇଲେ। ଏଠି ଜଣଙ୍କର ବାହାଘର ହେଉଛି, ଚାଲିଛି ପୁରା ପ୍ରୋଗ୍ରାମ୍। ଖିଆପିଆ ସରିଲା, ଆଉ ଟିକେ ପରେ କୁଆଡ଼େ ବାହାରିବ ଆପଣ ତ ଦେଖିବେ ଆଉ।
ତ ବଢିଆ ଜାଗାରେ ଗୋଟେ ଭାଇ ଖୁଆଇଲେ। ଏବେ ଆମେ ଚାଲିଲୁ କୁଆଡେ?
ସୀତାକୁଣ୍ଡ, ଶିମିଳିପାଳ ସୀତାକୁଣ୍ଡ ୱାଟରଫଲ୍। ପାଣି ଥିବ କି ନାହିଁ ଜାଣିନି, ଫିର ବି ଯାଉଛୁ।
ହଁ, ପାଣି ନଥିବ ବୋଧେ।
କାଲି ଯେହେତୁ ବର୍ଷା ତ ହେଇଥିଲା, ଆଉ ଟିକେ ବୁଲିଯିବା କଥା।
ବୁଲିଯିବା କଥା ଆଉ।
ବୁଲିଯିବା କଥା ଆଉ।
ବଢିଆ ଲାଗୁଛି ପୁରା ପାହାଡ ପାହାଡ, ପୁରା ସାଇଡରେ ପାହାଡ, ପୁରା ମଝିରେ ମଝିରେ ଛାଇ ଛାଇରେ ଯାଉଛୁ। ବଢିଆ ଲାଗୁଛି।
ବାହାରେ ପ୍ରବଳ ଗରମ, ଖାଲି ଏସିଟା ଅଛି ବୋଲି ଭିତରେ ଚାଲୁଛୁ ଧୀରେ ଧୀରେ ଗାଡ଼ିରେ, ନହେଲେ ବାହାରେ ଅଲଗା ପ୍ରକାର ଗରମ ହଉଛି।
ମୁଁ ବ୍ଲଗ୍ କରୁଛି ତାଙ୍କ ମୋବାଇଲ ଧରିକି। ତ ଆମର ଯିଏ ଭାଇ ବନ୍ଧୁମାନେ ଅଛନ୍ତି, ଭାଇ ଗୋଟେ ସପୋର୍ଟ କରନ୍ତୁ, ବଢ଼ିଆ କଣ୍ଟେଣ୍ଟ ବନାଉଛନ୍ତି ଆଉ ବଢ଼ିଆ ଲାଗିଲା। ଯେଉଁମାନେ ଭଲ କଣ୍ଟେଣ୍ଟ ବନାନ୍ତି, ମୋତେ ଟିକେ ତାଙ୍କ ସହିତ ମିଶିବା ଟିକେ ଭଲ ଲାଗେ। ଆଉ ବହୁତ ସାରା ଜିନିଷ ଆମେ ସେୟାର କରୁଥିଲୁ, ଠିକ୍ ଅଛି। ମୁଁ ଯାହା ଏକ୍ସପିରିଏନ୍ସ ମୋ ପାଖରେ ରଖିଛି ସେୟାର କରୁଥିଲି ସାନ ହିସାବରେ, କି ଏମିତି କର କି ସେମିତି କର।
ଆରେ ମୁଁ କିଛି ନୁହେଁ।
ଆରେ ନାଇଁ, ସମସ୍ତେ ଷ୍ଟାର୍ଟିଂରୁ ସେମିତି ଥାନ୍ତି ଅଟୋମେଟିକ୍। ତାପରେ ଦେଖ, ତମେ ଗୋଟେ ଜାଗାରେ ଷ୍ଟେଜରେ ପହଞ୍ଚିଲା ବେଳେ ତମେ ଯଦି ଆଉ ଦି ଜଣ ସପୋର୍ଟ କରିବ, ସେଇଟା ବି ବଡ଼ କଥା।
ସେ ଠିକ।
ବୁଝିପାରିଲେ ତ? ସମସ୍ତଙ୍କୁ ସପୋର୍ଟ କରିବା ଦରକାର। କିନ୍ତୁ ଯୋଉମାନେ ହଁ, କିନ୍ତୁ ଯୋଉମାନେ ଭଲ କଣ୍ଟେଣ୍ଟ ବନଉଛନ୍ତି, ସେଇଟା ମ୍ୟାଟର କରେ, ବୁଝିଗଲା ତ?
ବୁଦ୍ଧି ବାଣ୍ଟିଲେ ବଢେ ଆଉ।
ଯିଏ ଆକ୍ଚୁଆଲି ହାର୍ଡୱାର୍କ କରୁଛି। ହଁ, ମୁଁ ଭିଡ଼ିଓ ଦେଖେ, ବଢ଼ିଆ ଲାଗେ। ତ ଆମେ ଦି ଭାଇ ବହୁତ ପୂର୍ବରୁ କଥା ହଉ, ଇନଷ୍ଟାରେ, ଫୋନରେ, ଡାଇରେକ୍ଟ କଲ୍ରେ କଥା ହଉ, କିନ୍ତୁ ମିଶି ନଥିଲୁ। ଆଉ ଯେବେ 19 ତାରିଖ ମୁଁ କହିଲି ଭିଡ଼ିଓରେ, ସେଇଦିନ ହିଁ
ମୁଁ ଜଗିକି ବସିଥିଲି, ମୁଁ କହିଲି କେବେ 19 ତାରିଖ ହବ, ମେସେଜଟା କରିବି। କାଲି 19 ତାରିଖ ହେଲା ଯେତେବେଳେ ମେସେଜଟା କଲି, ମୁଁ କହିଲି ଭାଇ କାଲି ଆସୁଛ ନା ନାଇଁ?
ମୁଁ କହିଛି ମାନେ ତ ଯେମିତି ହେଲେ ଆସିବି ଆଉ। ତ ପଳାଇଲି। ଆଜି ତ ଭେଜ୍ ଉପରେ ଚାଲିଛି। ମୋ ଚ୍ୟାନେଲ ଯାଇ ଦେଖିପାରିବେ, ବହୁତ ବଢ଼ିଆ ବଢ଼ିଆ ଜାଗା ଭାଇ ନେଇକି ବୁଲେଇଛନ୍ତି। ଆଉ ନନଭେଜ୍ ଭିଡ଼ିଓଟା ବି ଗୋଟେ ଆସିବ ନା କଣ?
ଆସିବ।
କାଲି।
କାଲି।
2 ଦିନ ପାରାଦୀପ, ବାରିପଦା ଭିଡ଼ିଓ, ମୁଁ କହୁଛି ପାରାଦୀପ, ବାରିପଦା ଭିଡ଼ିଓ।
ଫାଇନାଲି ପହଞ୍ଚିଗଲେ ସୀତାକୁଣ୍ଡରେ, ସୀତାକୁଣ୍ଡ କହୁଛି ସରି, ଲୁଲୁଙ୍ଗରେ। ପାଣି ହାଲକା ବହୁତ ଅଛି, ଯାହା ଟିକେ ବୁଲାବୁଲି କରିବା ଟିକେ, ତାପରେ ଯିବା ଆଉ। ଅଲଗା ପାଗଟା ବି ଉପରେ ବାଦଲଟା ସେଇଟା ମେଘ ଉଠେଇଛି ଏଇ ଜାଗାଟା କହୁନଥିଲି। ହଁ, ଭାଇଙ୍କର ବହୁତ ସାରା ସବସ୍କ୍ରାଇବର ଦେଖାଗଲେ ଭାଇମାନେ, ଚାଲିଛି ବୁଲାବୁଲି ଆଉ। ଏଠି ଜଣେ ଭାଇ ଆମର ସବସ୍କ୍ରାଇବର ଦେଖାହେଲା ଭାଇଙ୍କର। ପାଣିର ଅଲଗା ପ୍ରକାର ମଜା ନିଆଯାଉଛି ଆଉ। ଆଜି ବହୁତ ଲୋକ ବି ଅଛନ୍ତି। ଆଜି ଅବାରିଟାରେ ଲୋକ ବି ତତେ ଅଛନ୍ତି, କେମିତି କେମିତି ହଠାତ୍ ଆସୁଛନ୍ତି ଆଉ। ଡ୍ରୋନ୍ ଉଡ଼ା ବୋଲେନ ରେଡ଼ି ଚାଲିଛି। ଆପଣମାନେ ବାସୁଦେବଙ୍କ ବ୍ଲଗ୍ରେ ଦେଖିପାରିବେ ଡ୍ରୋନ୍ ସଟ୍ଟି। ଏଇଟା ବିହାଇଣ୍ଡ the scenes ଚାଲିଛି ଆଉ। ସୀତାକୁଣ୍ଡରେ ଆମର ବୁଲାବୁଲି ସରିଲା, ଏବେ ଆମେ ଯାଉଛୁ, ଏଇ ସରି, ଲୁଲୁଙ୍ଗରେ ଆମର ବାଜିବ। ଲୁଲୁଙ୍ଗରେ ଆମର ବୁଲାବୁଲି ସରିଲା, ଏବେ ଯାଉଛୁ ଆମେ ସୀତାକୁଣ୍ଡ। ସେଠି ବୁଲାବୁଲି କରିକି ବାହାରିଯିବ ନା କ'ଣ?
ହଁ।
ଚାଲ ନିଅ।
ସେଇଠି ଅଛି, ଦେଖିଲ ଅଛି। ଏଇଠି ଆସିଲୁ ଯେ କଥା ହେଉଛି ଏଇଆ ଯେ ଏଠି ପାଣି ଟୋଟାଲି ନାହିଁ। ଯାହା ଟିକେ ସେଠି ଥିଲା, ସୀତାକୁଣ୍ଡ ଟୋଟାଲି ପାଣି ନାହିଁ। ସେମିତି କଥା, ପାଣି ନାହିଁ, ଏଠି ରହି କିଛି ଲାଭ ନାହିଁ। ସେ ଯଦି ଡ୍ରୋନ୍ ଉଡ଼େଇବେ, ଭାଇ ଆମର ଉଡ଼େଇବେ, ନହେଲେ କଟିଆ ଆସିବ। ସବୁ ଠିକ୍ ହେଲା ଯେ ସୀତାକୁଣ୍ଡରେ ମାନେ ପାଣିଟା ନଥିଲା। ଆଉ ଠିକ୍ ଅଛି, ଚାଲ ଯିବା, ତାପରେ ଆଗକୁ କ'ଣ ପ୍ରୋଗ୍ରାମ୍ ହେବ ଦେଖିବା। ଆଉ ଡ୍ରୋନ୍ ସଟ୍ ଚାଲିଛି ବାରିପଦାର ଭ୍ୟୁ, ଯୋଉଟାକି ଆପଣ ଭାଇଙ୍କ ଚ୍ୟାନେଲ୍ ଦେଖିପାରିବେ।
ଏବେ ଅଛି 1 କିଲୋ ଦୂରରେ ଅଛି।
ଆଉ ସୀତାକୁଣ୍ଡ ଆଉ ଲୁଲୁଙ୍ଗୁର ଆସିଲା ପରେ ଫେମସ୍ ମୁଢ଼ି ଖାଇବା, ଦେଖିବା କେମିତି କ'ଣ ଲାଗୁଛି, ତୋର ଭାଇକୁ କହିବେ। ଆଉ
ଆଉ ଟିକେ ମିକ୍ସଚର ବି ପକେଇ, ମାନେ ସେ ମିଠା ବି ଲାଗୁଛି, ଗୋଟେ ରାଗ ବି ଲାଗୁଛି।
ତ ଏବେ ଟାଇମ୍ ହେଲାଣି ପାଖାପାଖି କେତେ, 8ଟା 8:30 ହେଲାଣି। ତ ମୁଁ ଏବେ ଅଛି ଗୋଟେ ଜାଗାରେ, ଅଲଗା ଜାଗାରେ। ଆପଣ ଦେଖି ଲାଗୁଥିବ କି ଏଇଟା ହଁ କେଉଁଠି। ଏଇଟା ଆକ୍ଚୁଆଲି ହେଉଛି ବାଲେଶ୍ୱର। ମୋର ଆକ୍ଚୁଆଲି ବାଲେଶ୍ୱର ଟିକେ କାମ ଥିଲା। ଭାଇ ବି ରହୁଛନ୍ତି ବାଲେଶ୍ୱର, ମାନେ ବାଲେଶ୍ୱରରେ କିଛି ହୋଟେଲ ନେଇକି ଥିଲେ, ଛାଡ଼ି ନାହାନ୍ତି ସେ। ପୁଣି କାଲି ଆମର ବାରିପଦା ଯିବାର ଅଛି ପୁଣି ଥରେ ନନଭେଜ୍ ପାଇଁ। ଭିଡ଼ିଓ କ'ଣ କ'ଣ ସେଇଟା ତାଙ୍କ ଚ୍ୟାନେଲ୍ ଆପଣ ଦେଖିବା ପାଇଁ ପାଇବେ। ତ ଆଜିକା ଭିଡ଼ିଓଟା ପାଇଁ ଏତିକି ଥିଲା, ଭିଡ଼ିଓଟାକୁ ଏଣ୍ଡ କରିଦେବି। ଆସ, ଏଣ୍ଡ କରିଦେବା। ଆଉ ଆଜି ଏପଟେ
ତ ଆକ୍ଚୁଆଲି ଆମର ଦିଟା ରୁମ୍ ଅଛି, ଠିକ ଅଛି। ଗୋଟେ ରୁମ୍ଟା ଥିଲା, ମୁଁ କହିଲି ତମର କାମ ଅଛି, ତମେ ଚାଲ ଆମ ସହିତ, ଆମେ ତ ମିଶିକି ଫେରେ କାଲି ଆସିବା, ଯିବା ବାଲେଶ୍ୱର।
ଯିବା ଯିବା, ହଁ।
ତ ରାତିରେ ଟିକେ ରହିବ, ରେଷ୍ଟ କରିବ, ଯଦି ହେଲା ତମେ କାମ ସାରିଦବ କାଲି ସକାଳୁ ସକାଳୁ, ତାର ପୁଣି ଯିବୁ ବାଲେଶ୍ୱର। ଆଉ ବାଲେଶ୍ୱର ପୁଣି ଆସିବ, ଆଉ ଅଲଗା ଅଲଗା ଭିଡ଼ିଓ ସବୁ ଅଛି, ଆସିବ।
ଆସିବ ଆଉ।
ଠିକ ଅଛି।
ଆଉ ତମକୁ କେମିତି ଲାଗିଲା ଆଜିକ ବାରିପଦା ଯେତିକି ଖାଇଲ?
ବଢିଆ ବଢିଆ, ପୁରା ମସ୍ତ ଲାଗିଲା। ବଢିଆ ବଢିଆ ଜାଗାକୁ ନେଇଗଲେ, ଯୋଉ ଜାଗାଟା କି ମାନେ ଗୋଟେ ଥାଏ ନା, ଗୋଟେ ଛୋଟ ଛୋଟ ଜାଗା, କିନ୍ତୁ ମତେ ଗୋଟେ ପସନ୍ଦ, ମାନେ ଭଲ ଖାଇବା ମିଳେ। ଏମିତି ଯେ ବଡ ହାଇ ଫାଇ ଜାଗା ଇଏ ସେମାନେ, କିନ୍ତୁ ବହୁତ ପୁରୁଣା ପୁରୁଣା ଜାଗା ଯେମିତି ମୁଁ ଖୋଜିବାକୁ ଚାହେଁ।
ଭଲ ଖାଇବା।
ମୁଁ ଟିକେ ଦେଶୀ ହୋଟେଲ ହେଲା, ଛୋଟ ମୋଟ ଦୋକାନ ହେଲା, ଏସବୁ ଜିନିଷ ମତେ ବହୁତ ପସନ୍ଦ।
ଲାଗେ।
ତ ସେଇ ଅନୁସାରେ ମୋ ପସନ୍ଦକୁ ଦେଖିକି ସାନ ଭାଇଟା ପୁରା ମତେ ନେଇକି ଗଲେ ବଢିଆ ବଢିଆ ଜାଗାକୁ। ଆଉ ଶୁଣି, ଆଉ ପୁଣି ଆମେ ଗଲୁ କ'ଣ ଶିମିଳିପାଳ।
ଶିମିଳିପାଳ, ଲୁଲୁଙ୍ଗ।
ମୁଁ କେବେ ଯାଇନଥିଲି ସେଇଟା। ଅବଶ୍ୟ ପାଣି ଫାଣି କମିଯାଇଛି, କିନ୍ତୁ ନେକ୍ସଟ ଟାଇମ୍ ଆସିଲେ ଆମେ ଭାବିଛୁ ଗୋଟେ ଭୋଜି ପ୍ଲାନ୍ ହବ।
ଶୀତ ଦିନିଆ।
ପୁରା ଦେଶୀ କୁକୁଡ଼ା, ଠିକ ଅଛି, ସେଟା ନିଶ୍ଚୟ ହବ, ହେଲା, 100% ଆସିବ।
ଆଉ ନେକ୍ସଟ ଭିଡ଼ିଓ ତ ଭାଇଙ୍କର ତ ପୁରା ବବାଲ, ମାନେ ଫାର୍ଷ୍ଟ ଭିଡ଼ିଓ ତ ବାରିପଦା ଫାର୍ଷ୍ଟ ସିରିଜଟା ଭିଡ଼ିଓଟା ତ ବବାଲ ଆସୁଛି ଆସୁଛି। ନେକ୍ସଟ ତାଠୁ ବବାଲ, ଯେହେତୁ ଭାଇ ଆମର ମଟନ ଉପରେ ହିଁ ନିହାତି ଆସିବ। ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଭାଇ ହିସାବରେ ମୁଁ ତ କେବେ ମିଶି ନଥିଲି, କେବେ ଦେଖା କରିନଥିଲି, ଫାର୍ଷ୍ଟ ଦେଖା। ଆଉ ଏତେ ବଢିଆ, ମାନେ କହିବା କଥା ନାହିଁ, ମୁଁ ତ କହିପାରୁନି ୱାର୍ଡ ସିନା ଭାଇଙ୍କ ପାଇଁ। ବହୁତ ହି ବଢିଆ ଲାଗିଲା ଦେଖା ହେଇକି, ସିରିୟସଲି।
ମତେ ବହୁତ ଖୁସି ଲାଗିଲା।
ବହୁତ ବଢିଆ ଲାଗିଲା।
ହେଲା, ଭାଇଟାକୁ ସପୋର୍ଟ କର, ବଢିଆ ବଢିଆ ଭିଡ଼ିଓ ବନଉଛି, 400 ପାଖାପାଖି କରିଦଉଛି।
418ଟା ଭିଡ଼ିଓ।
418ଟା ଭିଡ଼ିଓ ସେ ପକେଇଲେଣି, ଠିକ ଅଛି। ମାନେ ମସ୍ତ ମସ୍ତ ଭିଡ଼ିଓ ମୁଁ ନିଜେ ଦେଖେ ପର୍ସନାଲି। ମୁଁ ସେମିତି ମାନେ ଗୋଟେ ଥାଏ ନା, ମୁଁ ଗୋଟେ ଭିଡ଼ିଓ ଦେଖେ, ମତେ ଯୋଉଟା ଭଲ ଲାଗେ, ମୁଁ ସେଇଟା ସବୁବେଳେ ଦେଖେ। ମାନେ ସେଇ ଟାଇପ୍ର, ମାନେ ମତେ ଭଲ ଲାଗୁଛି, ମାନେ ବୁଝିପାରୁଥିବେ, ମାନେ ମୋ ଏଡିଟିଂ ଷ୍ଟାଇଲ୍ ଦେଖିକି ଯାହା ବି ହେଇକି, ମାନେ ଏମିତି ନୁହଁ ଯେ ଭିଡ଼ିଓ କିଛି ନଥିବ, ସେଭଳିଆ ନୁହଁ, କିଛି ଅଛି, ଭିଡ଼ିଓରେ କଣ୍ଟେଣ୍ଟ ଅଛି। ତ ସେଭଳିଆ କଣ୍ଟେଣ୍ଟ କ୍ରିଏଟରକୁ ମୁଁ ସବୁବେଳେ ସପୋର୍ଟ କରେ, ମତେ ଭଲ ଲାଗେ ଦେଖିବା ପାଇଁ। ତ ଏଇଟା ଭାଇକୁ ସପୋର୍ଟ କରନ୍ତୁ, ଯେମିତି ସେ ଆଗକୁ ପୁରା ବଢ଼ିବେ, ଠିକ ଅଛି। ସମସ୍ତେ ଛୋଟରୁ ବଡ଼ ହୁଅନ୍ତି। ମୁଁ ବି ସେମିତି ଗୋଟେ ଷ୍ଟେଜରେ ଥିଲି, ମୁଁ ବି ବହୁତ କଷ୍ଟ କରିଛି ଏ ଜାଗାରେ ପହଞ୍ଚିବା ପାଇଁ। ମାନେ ଆକ୍ଚୁଆଲି ଯିଏ 1000 ସବସ୍କ୍ରାଇବ କରିବ ନା, ସିଏ ଜାଣିଛି ଯେ 0ରୁ 1000 କରିବା କେତେ କଷ୍ଟ।
କେତେ କଷ୍ଟ।
ବୁଝିଗଲେ ତ? ତ ସେ ସପୋର୍ଟ କରନ୍ତୁ, କିଛି ନାହିଁ, ବଡ଼ ବଡ଼ କଣ୍ଟେଣ୍ଟ ଭାଇ ଆଣିବେ। ମୟୂରଭଞ୍ଜ ପିଲା, ମୟୂରଭଞ୍ଜ ପୁରା ଘାଣ୍ଟିକି ନଙ୍ଗା ନଙ୍ଗା ଜାଗା ତ ପୁରା ଏକ୍ସପ୍ଲୋର କରି ଦେଖେଇବେ। ଆଉ ବାକି ଅଲଗା ଅଲଗା ହବ, ତାଙ୍କ ଲାଇଫରେ କ'ଣ କ'ଣ ଆସିବ ସବୁ ଦେଖିବେ, ଆଉ କ'ଣ।
ହବ ଆଉ ଦେଖିବା, ଧୀରେ ଧୀରେ ଦେଖିବା। ଆଉ
ସମସ୍ତେ ଦେଖନ୍ତି, ଭାଇରେ ଦେଖିବେ, ଆଉ କ'ଣ, ଏଇଟା ତ କଥା, ଆଉ କ'ଣ। ତ ଚାଲ।
ହଉ ରହିଲୁ, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। କାଲିକା ପାଇଁ ୱେଟ୍ କରନ୍ତୁ, ବଢ଼ିଆ ବଢ଼ିଆ ଭିଡ଼ିଓ ଆସୁଛି। ଭାଇଙ୍କ ଚ୍ୟାନେଲ୍ ଡ୍ରୋନ୍ ସଟ୍ ଫ୍ରନ୍ ସବୁ କିଛି ଦେଖିବେ। ତ ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ।
ବାସ୍,
ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ଟେକ୍ କେୟାର ଭାବେ ରହିଲି, ଆଉ ଥରେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।